ଯାଜପୁର ମାନେ ବିଜେଡି, ଯାଜପୁର ମାନେ ବିଜେଡି।
ବିଜେଡିରେ ନବୀନ କିଏ? ସେ କେହି ନୁହନ୍ତି, ତାଙ୍କ ଯୁଗ ସରିଲାଣି। ବିଜେଡି କହିଲେ ଏବେ ଯାଜପୁର। ଯାଜପୁରରେ ପୁଣି ତିନି ଜଣ, ବବି, ଜିତୁ ଆଉ ଡାନି। ଏମାନଙ୍କୁ ଛାଡ଼ିଦେଲେ ବିଜେଡି ବୋଲି ଆଉ କେହି ନାହିଁ। ଏକଥା ବଡ଼ ପାଟିରେ ଘୋଷଣା କରିଛନ୍ତି ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ସାଧାରଣ ସଭାରେ ରୋକଠୋକ କହିଛନ୍ତି, ବିଜେଡି କହିଲେ ଯାଜପୁର।
ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି। ସଂଖ୍ୟା ବେଳେ ବେଳେ ଏପଟ ସେପଟ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ, ବଢ଼ିଆ କଥା କହିଲେ। ଏଇ ମଞ୍ଚାସୀନ ଯେଉଁମାନେ ଏଠି ଠିଆ ହେଇଛନ୍ତି, ସମସ୍ତେ ସାଙ୍ଗଠନିକ କାର୍ଯ୍ୟରେ ଏକ ନମ୍ବରରେ ବିଜୁ ଜନତା ଦଳରେ ଓଡ଼ିଶାରେ ନିଜ ପରାକାଷ୍ଠା ଦେଖେଇଛନ୍ତି।
ଏହା କହି ସାରା ଓଡ଼ିଶାରେ ବିଜେଡି ବୋଲି କିଛି ନଥିବା ସେ ଦର୍ଶାଇଛନ୍ତି। ଏହାକୁ ନେଇ ଦଳ ଭିତରେ ତୀବ୍ର ପ୍ରତିକ୍ରିୟା ବଢ଼ିଲାଣି। ହେଲେ ବବିଙ୍କ ପଛରେ ଭିକେ ପାଣ୍ଡିଆନଙ୍କ ହାତ ଥିବାରୁ କେହି ମୁହଁ ଖୋଲୁନାହାନ୍ତି। ବିଜେଡିରେ ଗୋଷ୍ଠୀ କନ୍ଦଳ ଗମ୍ଭୀର ସ୍ଥିତିରେ ପହଞ୍ଚିଲାଣି। ବିଶେଷ କରି ସଂଗଠନ ପରିଚାଳନା ନେଇ ନେତାମାନେ ବିଦ୍ରୋହ ଡାକରା ଦେଲେଣି। ଖୋଲାଖୋଲି ନବୀନଙ୍କୁ ପ୍ରଶ୍ନ କଲେଣି। କାରଣ ବିଜେଡିର କିଛି ପୁରୁଖା ନବୀନଙ୍କୁ ସାମ୍ନାରେ ରଖି ପଛଆଡ଼ୁ ରାଜନୀତି କରୁଛନ୍ତି। ଏବେ ବି କାଳେ ପାଣ୍ଡିଆନଙ୍କର ହୁକୁମରେ ବିଜେଡି ଚାଲିଛି। ନବୀନ ତାଙ୍କରି ଲିଖିତ ସ୍କ୍ରିପ୍ଟିଂକୁ ପଢ଼ୁଛନ୍ତି। ନିର୍ବାଚନ ପୂର୍ବରୁ ଓ ପରେ ଫରକ ହେଉଛି, ପାଣ୍ଡିଆନ ନବୀନଙ୍କ ପାଖରେ ବସୁନାହାନ୍ତି କି ଛିଡ଼ା ହେଉନାହାନ୍ତି। ନହେଲେ ସମାନ ଭାବେ ପଛପଟୁ ଚାଲିଛି ବିଜେଡି ପରିଚାଳନା। ଏକଥା ବିଜେଡିର ପୁରୁଖାମାନେ ଜାଣିସାରିଲେଣି। ନବୀନ କିଛି ଜାଣୁନାହାନ୍ତି କି ବୁଝୁନାହାନ୍ତି। ନବୀନଙ୍କୁ ଦଳର କର୍ମୀ ଓ ନେତାମାନେ ଶୀର୍ଷ ନେତୃତ୍ୱ ବୋଲି ଗ୍ରହଣ କରିଛନ୍ତି। ଏବେ ତାଙ୍କ ସ୍ଥାନରେ ସେ ଭିକେ ପାଣ୍ଡିଆନ ହୁଅନ୍ତୁ କି ବବି ବା ଆଉ କେହି ଆସି ହାକିମାତି କରିବା ନବୀନଙ୍କର ଅପାରଗତା। ନବୀନ ଅପାରଗ ବୋଲି ଅନ୍ୟମାନେ ଦଳରେ ମାମଲତକାର ଦେଖାଉଛନ୍ତି। ତେଣୁ ଦଳରେ କ'ଣ ହେଉଛି, କାହିଁକି ହେଉଛି ଓ କେମିତି ହେଉଛି, ତାହାର ଜବାବ ନବୀନ ହିଁ ଦେବେ ବୋଲି କହିଲେଣି ଅମର ଶତପଥୀଙ୍କ ଭଳି ନେତା। କେବଳ ସେ ନୁହନ୍ତି, ଭେଟେରାନ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତ ମଧ୍ୟ ଅମରଙ୍କ ସପକ୍ଷରେ ମତ ଦେଇ ନବୀନଙ୍କୁ ପ୍ରଶ୍ନ କରିବା ସହ ବିଜେଡିରେ ଆଉ ଜଣେ ବିଦ୍ରୋହୀ ଭାବେ ନିଜକୁ ଚିହ୍ନଟ କରିଦେଇଛନ୍ତି।
ମାନ୍ୟବର ବରିଷ୍ଠ ନେତା ଅମର ବାବୁ ଯାହା କହିଛନ୍ତି, ଠିକ୍ କଥା କହିଛନ୍ତି। ବ୍ୟକ୍ତିଗତ ମତାମତ ରଖିଛନ୍ତି। ସେ ଯାହା ଯଥେଷ୍ଟ ଅନୁଭବୀ ନେତା, ସେ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି। କିନ୍ତୁ ମାନ୍ୟବର ସଭାପତି ଏବେ ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟିଏ ସମୀକ୍ଷା ବୈଠକ କରୁଛନ୍ତି ଆମର ଦଳୀୟ ଅଫିସ ରସଭବନରେ। ଯେଉଁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଡାକୁଛନ୍ତି, ପ୍ରତ୍ୟେକ ଜିଲ୍ଲାର ଭଲ ମନ୍ଦ କଥା ବୁଝୁଛନ୍ତି। ଆମର ଜଗତସିଂହପୁର ଜିଲ୍ଲା ବି କିଛି ଦିନ ତଳେ ହେଇଯାଇଛି ଏବଂ ଆପାତତଃ ସଭାପତି ସବୁଥିରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ କ'ଣ କ'ଣ ହେଇଛି ନ ହେଇଛି। ଆମେ ସମସ୍ତେ ଗୋଟିଏ ମାଳାରେ ଗୁନ୍ଥି ହେଇଛୁ, ସେ ମାଳା ହେଉଛି ନବୀନ ମାଳା। ତେଣୁ ନେତାମାନେ ସମସ୍ତଙ୍କ ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ବାକି କେଉଁଠି କିଛି ନେତା ନେତା ଭିତରେ ଯାହା ଯାହା ଅଛି, ନିଶ୍ଚିତ ଭାବରେ ଦଳ ତାକୁ ସଭାପତି ଦୃଷ୍ଟି ଦେବେ ବୋଲି ମୋର ଆଶା ବିଶ୍ୱାସ। ତା ପାଇଁ ଏତେ ବ୍ୟତିବ୍ୟସ୍ତ ହେବା ଆବଶ୍ୟକତା ନାହିଁ।
ସମୟ ବିଳମ୍ବ ହେଇନି।
ସମସ୍ତଙ୍କୁ ନେଇ ଚାଲିବେ। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲାଣି ସମସ୍ତଙ୍କୁ ନେଇ ଚାଲିଛନ୍ତି, ଆଗାମୀ ଦିନରେ ମଧ୍ୟ ସେୟା ହେବ। ତେଣୁ ଯେଉଁଠି କିଛି ରହିଯାଉଛି ବାଦ ବିବାଦ, ନିଶ୍ଚିତ ଭାବରେ ତା ପ୍ରତି ସେ ଦୃଷ୍ଟି ଦେବେ ବୋଲି ମୋର ଆଶା ବିଶ୍ୱାସ।
ସଂଗଠନ ପରିଚାଳନାଗତ ଫିକ୍ସିଂ ନେଇ ପୂର୍ବରୁ ଅନେକ ନେତା ଅଭିଯୋଗ କରିଛନ୍ତି। ମାତ୍ର ଏବେ ବରିଷ୍ଠ ନେତା ଅମର ଶତପଥୀ ନବୀନଙ୍କୁ ଜବାବ ମାଗି ଦେଖାଇ ଦେଇଛନ୍ତି ଦଳରେ କ'ଣ ଚାଲିଛି।
ମୁଁ କହିବି ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିର ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ। ମୁଁ ସେଇ କଥାଟି କହିଛି।
କିନ୍ତୁ ଲୋକ
ଦଳ ଭିତରେ ବିଦ୍ରୋହ ଜୋର ଧରିଥିବା ବେଳେ ବବିଙ୍କ ମନ୍ତବ୍ୟ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ବବି କହିଛନ୍ତି, ବିଜେଡି କହିଲେ ଯାଜପୁର, ଯାଜପୁରରେ ପୁଣି ବବି, ଜିତୁ ଆଉ ଡାନି, ଅର୍ଥାତ୍ ସେହି ତିନି ଜଣ ପୁରା ବିଜେଡି। ଏଠାରେ ନା ନବୀନଙ୍କ ସ୍ଥାନ ରଖିଲେ ନା ଆଉ କାହାର ଚିହ୍ନ ରଖିଲେ, ସେ ବିଜେଡିରେ ନିଜକୁ ସର୍ବେସର୍ବା କରିଦେଲେ। ନବୀନଙ୍କୁ ତୁଚ୍ଛ କରି ବିଜେଡିକୁ ଯାଜପୁରିଆ ହାଇଜାକ୍ କରିବା ଏବେ ଦଳ ଭିତରେ ଅସନ୍ତୋଷ ବଢ଼ାଇଲାଣି। ବବି ଏହି ମନ୍ତବ୍ୟ ଦଳକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ବୋଲି ଭାବି କହିଛନ୍ତି ନା ଦଳକୁ ଭାଙ୍ଗିବା ପାଇଁ ଇନ୍ଧନ ଯୋଗାଇଛନ୍ତି, ସେ ନେଇ ପ୍ରଶ୍ନ ଉଠିଲାଣି। ଦେଖାଯାଉ ବବିଙ୍କ ମନ୍ତବ୍ୟ ପରେ ଆଉ କେହି ମୁହଁ ଖୋଲୁଛନ୍ତି ନା ବୋକଚା ବୁହା ଗୋଲାମଙ୍କ ଭଳି ପଡ଼ି ରହୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।